ଶେଷ ହୋଇଛି ଆଇପିଏଲ୍ ସିଜନର ବିଶ୍ଳେଷଣ ଚାଲିଛି। ଏହା ମଧ୍ୟରେ ପୂର୍ବତନ କ୍ରିକେଟର ସଚିନ ତେନ୍ଦୁଲକର ନିଜର ବେଷ୍ଟ ଆଇପିଏଲ 11 ବାଛିଛନ୍ତି। ସବୁଠାରୁ ବଡ଼ କଥା ହେଲା ଯେ ସେ ବାଛିଥିବା ବେଷ୍ଟ 11ରୁ ଅନେକ ବଡ଼ ବଡ଼ ବ୍ୟାଟର ବାଦ ପଡ଼ିଛନ୍ତି। ସଚିନ ନିଜ ୟୁଟ୍ୟୁବ ଚ୍ୟାନେଲରେ ଆଇପିଏଲ 2022 ବେଷ୍ଟ 11ଙ୍କ ନାଁ କହିଛନ୍ତି। ତେବେ ବେଷ୍ଟ 11ରେ ରୋହିତ ଶର୍ମା, ବିରାଟ କୋହଲି ଓ ମହେନ୍ଦ୍ର ସିଂ ଧୋନିଙ୍କୁ ସ୍ଥାନ ମିଳିନି। ସେ ଓପନର ଭାବେ ଶିଖର ଧାୱନ ଓ ଜୋସ୍ ବଟଲରଙ୍କୁ ବାଛିଛନ୍ତି। ଗତ ଆଇପିଏଲରେ ଉଭୟ ବ୍ୟାଟର ଦମଦାର ଫର୍ମରେ ଥିଲେ। ନମ୍ବର 3 ପାଇଁ ସେ କେଏଲ ରାହୁଲଙ୍କୁ ବାଛିଛନ୍ତି, କାରଣ ରାହୁଲ ଲଗାତାର ଭାବେ ଭଲ ସ୍କୋର କରିଥିଲେ। ଚତୁର୍ଥ ସ୍ଥାନରେ ହାର୍ଦ୍ଦିକ ପାଣ୍ଡ୍ୟା ଅଛନ୍ତି। ଚିତ୍ତାକର୍ଷକ ନେତୃତ୍ୱ ପାଇଁ ତାଙ୍କୁ ଟିମ୍ର ଅଧିନାୟକ ମଧ୍ୟ ସଚିନ କରିଛନ୍ତି। ଏହାପରେ ଡେଭିଡ ମିଲର, ଲିଆମ ଲିଭିଙ୍ଗଷ୍ଟୋନ ଓ ଦିନେଶ କାର୍ତ୍ତିକ ରହିଛନ୍ତି। ବୋଲିଂ ବିଭାଗରେ ତେନ୍ଦୁଲକର ରସିଦ ଖାନ, ମହମ୍ମଦ ସାମି, ଜସପ୍ରୀତ ବୁମରା ଓ ୟୁଜବେନ୍ଦ୍ର ଚହଲଙ୍କୁ ସ୍ଥାନ ଦେଇଛନ୍ତି। ସୂଚନାଯୋଗ୍ୟ, ରୋହିତ ଶର୍ମା, ବିରାଟ କୋହଲି ଓ ଏମଏସ୍ ଧୋନି ଚଳିତ ସିଜନରେ ଫେଲ୍ ହୋଇଥିଲେ। ରୋହିତ ସିଜନରେ ଗୋଟିଏ ବି ଅର୍ଦ୍ଧଶତକ ହାସଲ କରିନଥିଲେ। ସେହିପରି କୋହଲି ତିନିଥର ବିନା କୌଣସି ରନ୍ରେ ପ୍ୟାଭିଲିୟନ ଫେରିଥିଲେ। ତେବେ ସଚିନ ତେନ୍ଦୁଲକରଙ୍କ ବେଷ୍ଟ ଆଇପିଏଲ 11ରେ ରୋହିତ ଶର୍ମା, ବିରାଟ କୋହଲି ଓ ମହେନ୍ଦ୍ର ସିଂ ଧୋନିଙ୍କୁ ସ୍ଥାନ ମିଳିବା ଉଚିତ କି ନାହିଁ, ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ରହୁଛି, ଧନ୍ୟବାଦ।